मामा मैडम के साथ। Let us come and enjoy this program भाई। तो चलिए दोस्तों, tonight's first झटका, first filing for everybody. Orchestra, orchestra, Shakalaka धूम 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 स्वागत हो, स्वागत हो, स्वागत हो।
दोस्तों, गुल खिले गुलशन खिले और खिले गुलदस्ते, गुल खिले गुलशन खिले और खिले गुलदस्ते। आप सभी प्यारे दर्शकों को मेरी तरफ से, यानी कि अंकल और मामा की तरफ से प्यार भरा नमस्ते। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଅନୁଚିନ୍ତା, ପରର ଉପକାର କରୁଥିବା ଲୋକ କେବେ ଉପାସରେ ଶୁଏ ନାହିଁ କି ଅନ୍ୟର କ୍ଷତି କରୁଥିବାକୁ ଚିନ୍ତା କରୁଥିବା ଲୋକ କେବେ ଶାନ୍ତିରେ ରହିପାରେ ନାହିଁ। ତେବେ ସବୁବେଳେ ଅନ୍ୟର କ୍ଷତି କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ବରଂ ପରର ଉପକାର କରନ୍ତୁ। The world is stage, life is a drama, man is actor, God is a director. ଏ ପୃଥିବୀର ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମମାନଙ୍କ ଜୀବନ ନାଟକରେ ଆମେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇଭଳି କିଛି କଳାକାରଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରସ୍ତାବ, କିଛି ପ୍ରସ୍ତୁତି, କିଛି ଆଶା ଆଉ କିଛି ନିରାଶାର ଫେଣ୍ଟେ ଫେଣ୍ଟେ ସ୍ୱାଦ। ଦର୍ଶକ ବନ୍ଧୁ, ଗରିବ କୁହେ ୱାର୍କ is life, ଗରିବ କୁହେ ୱାର୍କ is life, ଧନୀ କୁହେ ମନି is life, ପ୍ରେମିକ ପ୍ରେମିକା କୁହନ୍ତି ଲଭ୍ is life, ପ୍ରେମିକ ପ୍ରେମିକା କୁହନ୍ତି ଲଭ୍ is life, କିନ୍ତୁ ମୁଁ କୁହେ ମୋର all audience are my life. ମୁଁ ଜାଣେନି କ'ଣ ଘଟିବାକୁ ଅଛି ମୋ ଭାଗ୍ୟରେ ଆଗକୁ। କେବଳ ଏତିକି ଜାଣିଛି, ଯୋଉଠି ଥିଲେ ବି, ଯେମିତି ଥିଲେ ବି, ପ୍ରତି ଜନ୍ମରେ ଫେରୁଥିବି ମୋର ଏଇ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଖକୁ। କାହିଁକି ନା ବଗ ଭଲ ପାଏ ମାଛକୁ, ଗାଈ ଭଲ ପାଏ ଘାସକୁ। ବଗ ଭଲ ପାଏ ମାଛକୁ, ଗାଈ ଭଲ ପାଏ ଘାସକୁ, ପଦ୍ମ ଭଲ ପାଏ ବଗକୁ, ଠିକ୍ ସେମିତି ମୁଁ ଭଲ ପାଉଛି। ଖାଲି ଭଲ ପାଉଛି ନୁହେଁ, ମରିବା ପର୍ଯ୍ୟନ୍ତ ଭଲ ପାଉଥିବି ମଧ୍ୟ ମୋର ଏଇ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଗୋଟେ ସୁପରହିଟ୍ ଓଡ଼ିଆ ଆଲବମ୍ କ୍ୟାସେଟ୍ର ଗୀତ। ଗୀତଟି ହେଉଛି ଆପଣଙ୍କ ପାଇଁ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଏଇ ଗୀତଟିକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ଆମ ଜବରଦସ୍ତ ଗାୟକ କଳାକାର, यूनिक रोमांटिक सिंगर मिस्टर आशीष कुमार। तो सुन लीजिए आपका मनपसंद गाना ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଗାୟକ କଳାକାର ଆଶିଷ କୁମାର।